ଛାତ୍ରମାନଙ୍କର ଭିତରେ ଗୋଟେ ଗୋଟେ ଶକ୍ତି ରହିଛି। ତେଣୁ ସେଇ ଶକ୍ତିକୁ ଉଜ୍ଜୀବିତ କରିବା ପାଇଁ, ପରିପ୍ରକାଶ କରିବା ପାଇଁ, ସେଇ ଅନ୍ତର୍ନିହିତ ଶକ୍ତିକୁ ବିକାଶ କରିବା ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ଏଇଟା ଗୋଟେ ଗୋଟେ ପ୍ରଚେଷ୍ଟା ଚାଲିଥାଏ ଏବଂ
ମାନଙ୍କୁ ସେମାନଙ୍କର ସେ ପ୍ରତିଭା ବଳରେ ସେମାନଙ୍କୁ ଆଗେଇ ଆଣିବା ପାଇଁ ଏଇଟା ଗୋଟେ ପ୍ରୟାସ। ତେଣୁ ସମସ୍ତ ଛାତ୍ରଛାତ୍ରୀମାନେ ନିଜର ସେଇ ଗୁଣ ହେଉ, ଯେକୌଣସି ଗୋଟେ କଳା ହଉ, ସେଇ କଳାକୁ ସେମାନେ ଯଦି ନିଶ୍ଚିତ ଭାବରେ ଯଦି ତାଙ୍କର ପ୍ରଚେଷ୍ଟା ଜାରି ରଖିବେ, ଚେଷ୍ଟା ଯଦି ଜାରି ରଖିବେ, ନିଶ୍ଚିତ ଭାବରେ ସେମାନେ ଜଣେ ଭଲ କଣ୍ଠଶିଳ୍ପୀ ହେଇପାରିବେ, ଭଲ ନୃତ୍ୟଶିଳ୍ପୀ ହେଇପାରିବେ, ଭଲ ଖେଳାଳି ହେଇପାରିବେ ଏବଂ ଦେଶ ଆଉ ଦେଶର ନାଁ ରଖିପାରିବେ ଏବଂ ଗର୍ବ ଆଉ ଗୌରବ ସୃଷ୍ଟି କରିପାରିବେ ଏବଂ ସୁନାମ ଅର୍ଜନ କରିପାରିବେ। ଖାଲି ଆମେ ଭଲ ପାଠ ହୁଏତ ପଢ଼ି ନପାରୁ, କିନ୍ତୁ ହୁଏତ ଆଉ ଜଣେ ଭଲ କଣ୍ଠଶିଳ୍ପୀ ହେଇ ନାଁ ରଖିପାରିବ, ଆଉ ଜଣେ ଭଲ ଖେଳାଳି ହେଇ ନାଁ ରଖିପାରିବ। ତେଣୁ ନିଜର ପ୍ରତିଭାକୁ ଆମେ ମାର୍ଜିତ କରିବା, ପରିପ୍ରକାଶ କରିବା ପାଇଁ ଆମେ ଚେଷ୍ଟା କରିବା। ଯେକୌଣସି ଜିନିଷ, କୌଣସି ଜିନିଷ ଅସମ୍ଭବ ନୁହେଁ, କୌଣସି ଜିନିଷ ଅସମ୍ଭବ ନୁହେଁ ଆମେ ଯଦି ଚେଷ୍ଟା କରିବା। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି।